ବାତ୍ୟା ଦାନାର କରାଳ ରୂପ ଦେଖିବାକୁ ମିଳିଛି। ପବନର ଗତି ବହୁ ବହୁ ବଢ଼ି ଚାଲିଛି, ବର୍ଷା ବି ମଧ୍ୟ ହେଉଛି। ଯାହାକି ଆମେ ଯେଉଁ ଜାଗାରେ ଅଛୁ, କଟକ, ଯାଜପୁର, କେନ୍ଦ୍ରାପଡ଼ାର ମିଳନସ୍ଥଳୀରେ ଆମେ ବର୍ଷା ସାଙ୍ଗକୁ ବହୁତ ଜୋର ପବନର ବେଗ ବି ବଢ଼ି ଚାଲିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ବହୁତ ଭାବରେ ପ୍ରସ୍ତୁତ ରହିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ବହୁତ ସବୁ ବ୍ୟବସ୍ଥା ରଖିଛି ଏ ବାତ୍ୟା ଦାନାର ମୁକାବିଲା କରିବା ପାଇଁ। ଯାହାକି ଆମେ ଏବେ ଅଛୁ ଯେଉଁ ଜାଗାରେ ପର୍ଯ୍ୟଟନ ସ୍ଥଳୀ, ବହୁତ ବଡ଼ ପର୍ଯ୍ୟଟନ ସ୍ଥଳୀ ଏଇଟା। ଏଥିପାଇଁ ଗଭର୍ଣ୍ଣମେଣ୍ଟ କଟକଣା କରିଛି କି ଏଠି ଏବେ କୌଣସି ଲୋକ ଆସିପାରିବେନି ପର୍ଯ୍ୟଟନ ସ୍ଥଳୀକି। ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ଏବେ ଚାଲିଛି ପବନ ସହିତ ବର୍ଷା, ଯେ ଚାଷୀମାନେ ବି ଏବେ ବହୁତ ହଇରାଣ ହେଉଛନ୍ତି। କୌଣସି ଚାଷୀମାନେ ବିଲ ବାଡ଼ିକି ଆସିପାରୁନାହାନ୍ତି। ବିଲରେ ବି ବର୍ଷା ହୋଇକି ଧାନ ବିଲରେ ପାଣି ବି ପଶି ସାରିଲାଣି। ଆପଣମାନେ ଦେଖୁଛନ୍ତି, ଆମେ ଆଗକୁ ଆହୁରି ବି ଦେଖେଇବୁ। Camera person Odia today.